ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲକେ। ତ ଫ୍ରେଣ୍ଡ, ଆଜିକା ମୁଇଁ ଆପଣମାନଙ୍କୁ ବନେଇକି ଦେଖାମି ହେଲଦି ଆଣ୍ଡ ଟେଷ୍ଟି ବିନା ବନ୍ଧାକୋବିର ଆଉ ବିନା କଲରର ଅଟାର ରୋଲ୍। ତ ଚାଲୁନ୍, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ବ୍ଲଗଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା।
ତ ଫ୍ରେଣ୍ଡ, ଏଟା ଦେଖିପାରୁଥିବେ, ଷ୍ଟିଲ୍ର ବାଉଲଟେ ଆଣିଛେ ଆଉ ବାଉଲରେ ମୁଇଁ ଅଟା 2 କପ୍ ନେଇଛେ ଆଉ ଏଥିରେ ମୁଇଁ ଲୁଣ ଦେଇ ଦେଇଛେ ସ୍ୱାଦ ଅନୁସାରେ। ତାପରେ ମୁଁ ଏଥିରେ ଦେଇ ଦଉଛେ ରିଫାଇନ୍ ତେଲ 2 ଚାମଚ। ଆଉ ରିଫାଇନ୍ ତେଲ 2 ଚାମଚ ଦେଇ ସାରିଲା ପରେ ମୁଇଁ ତାକେ ଭଲ ଭାବେ ମିକ୍ସ କରିଦେମି। ତ ଦେଖିପାରୁଥିବେ, ତେଲ 2 ଚାମଚ ମୁଇଁ ଏଥିରେ ଦେଇଦେଲି ଏବେ। ଆଉ ଟିକେ ହାତେ ଏଇଟାକେ ମୁଇଁ ଭଲ ଭାବେ ମିକ୍ସ କରିଦଉଛେ, ଯେନ୍ତାକି ତେଲଟା ସବୁଆଡ଼େ ଭଲସେ ଲାଗ୍ବା ଅଟାର। ଆଉ ଏବେ ଅଟାରେ ପାଣି ଟିକେ ଦେଇକିରି ମୁଇଁ ଅଟାକେ ଭଲ ଭାବେ ଟିକେ ଚକଟି ଦେମି। ଆଉ ଏବେ ଦେଖୁନ୍, ଅଟାଟା ମୁଇଁ ପୁରାପୁରି ଭଲ ଭାବେ ଚଟକି ଦେଇଛେ। ଅଟାଟା ବି ଆମର ପୁରା ନରମ ହେଇଯାଇଛେ। ଆଉ ଏଇ ଅଟାକେ ଆମେ ଗୋଟେ ପ୍ଲେଟ୍ ଢାପିଦେମା ଇହାଦେ ତାର ଉପରେ ଆଉ ଘଣ୍ଟେ ଲାଗି ଟିକେ ବନ୍ଦ କରିକି ରଖିଦେମା। ଆଉ ଘଣ୍ଟେ ବନ୍ଦ ହେଇକି ରହିଗଲା ପରେ ଅଟାଟା ପୁରା ଆଉ ଟିକେ ସଫ୍ଟ ହେଇଯିବା, ତ ରୁଟି ଆମର ବହୁତ ଭଲସେ ହେବା। ରୋଲର ଷ୍ଟଫିଂ ବନାବାର ଲାଗି ମୁଇଁ କାଟିଛେ, ଦେଖୁନ୍, ଏଇଟା ପିଆଜ ଆଉ ତାପରେ ଅଛି ଆମର ଗାଜର, ତାପରେ ମୂଲା ଆଉ ପିଆଜ ସଣ୍ଢା, ତାପରେ ଅଛି ଏଇଟା କ୍ୟାପ୍ସିକମ୍ ରେଡ଼ଟା ଆଉ କଞ୍ଚା ମିର୍ଚା। ଏସବୁ ପରିବା ମୁଇଁ କାଟିକି ରଖିଦେଇଛେ। ଆଉ ତାରପରେ ଚାଲୁନ୍, କଢ଼େଇ ବସେଇକି ଆମେ ଷ୍ଟାର୍ଟ କର୍ମା ଆମ ରୋଲର ଷ୍ଟଫିଂ ବନାବାଟା। ତ ଦେଖୁନ୍, ଏଇଟା ମୁଇଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛେ। କଢ଼େଇଟା ଆମର ଗରମ ହେଇଗଲାନ, ତ ମୁଇଁ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇ ଦଉଛେ। ତେଲଟା ବି ପୁରାପୁରି ଭାବରେ ଗରମ ହେଇଗଲାନ, ତ ମୁଇଁ ଏଥିରେ ଯେନ୍ କାଟିକି ରଖିଛେ କଞ୍ଚା ମିର୍ଚାଟା ପକେଇ ଦଉଛେ। ତାପରେ ଅଦା ରସୁଣ ପେଷ୍ଟ ଦେଇ ଦଉଛେ ଏଥିରେ ହାଫ୍ ଚାମଚ ଆଉ ଟିକେ ଭଲ ଭାବେ ଟିକେ ଭାଜି ଦଉଛେ। ଅଦା ରସୁଣ ଭାଜି ହେଇଗଲା ପରେ ତାପରେ ଯେନ୍ କାଟିକି ରଖିଥିଲି ମୁଇଁ ପିଆଜ ସଣ୍ଢାଟା ଦେଇଦେଲି। ପିଆଜ ସଣ୍ଢାକେ ଟିକେ ବାଗିର ଭାଜିଦେଲି। ତାପରେ ପିଆଜ ସଣ୍ଢାଟା ଟିକେ ଭାଜି ହେଇଗଲା ପରେ ଏଇଟା ପିଆଜ ଦେଇଦେଲି। ପିଆଜକେ ବି ଟିକେ ହେମିତି ଭାଜିଦେମି ଭଲକରି। ପିଆଜଟା ବି ଆମର ଟିକେ ଏବେ ଭଲକରି ଭାଜି ହେଇଗଲାନ, ତ ତାପରେ ମୁଇଁ ଏଥିରେ ଦେଇ ଦଉଛେ ଗାଜର, ମୂଲା ଆଉ ଏତିକି ଟିକେ ଭଲ ଭାବେ ଭାଜିଦେମି। ଆଉ ମୋର୍ ପାଖେ ଯେନ୍ ପନିପରିବା ଥିଲା, ମୁଇଁ ସେଟା ହିଁ ଦେଇ ଦେଇଛେ ସବୁ। ଆଉ ଏଇଟା ପୁରା ବଢ଼ିଆ ଲାଗ୍ବା, ହେଲଦି ଆଉ ଟେଷ୍ଟି, ଯେନ୍ତା ମୁଇଁ କହିଲି, ହେଲ୍ଥର ଲାଗି ବି ବହୁତ ବଢ଼ିଆ ଆଉ ଟେଷ୍ଟ ବି ବହୁତ ଭଲ ଲାଗ୍ବା। ପୁରା ହେଇ ସାରିଲା ପରେ ଦେଖିବେ, ବହୁତ ବଢ଼ିଆ ବି ଦିଶବା ତାର କଲର୍ଟା। ଆଉ ଏଇଟା ମୁଇଁ ବିନା କଲର୍ରେ କରୁଛେଁ, କାଏଁଥିର୍ ଲାଗି କଲର୍ ଆଉ ମଇଦା ଏଇଟା ଦୁଇଟା ଜିନିଷ ତ ଶରୀର ଲାଗି ଖରାପ ଏ। ଫୁଡ୍ କଲର୍ ଦେଇ ଦେଇ ସବୁ କଲା ବେଲେ ଛୁଆକର୍ ଦେହ ପା ବି ଖରାପ ହଉଛେ। ଆଉ ମଇଦା ଜିନିଷ୍କେ ବି ଟିକେ ଆମେ ଆଭଏଡ଼ କରବାର୍ କଥା, ବେଶୀ ନାଇଁ ଖାଇବାର୍ କଥା। ମଇଦାଟା ବି ମାନେ ଶରୀରକେ ଛୁଆମାନଙ୍କର ବହୁତ ଖରାପ କରୁଛେ। ତ ସେଥିର୍ଲାଗି ମୁଇଁ ଆଜିକା ଅଟାର ରୋଲ୍ ବନଉଛେ। ଏଟା ଦେଖିପାରୁଥିବେ, ସବୁ ଦେଇ ସାରିଲା ପରେ ମୁଇଁ ଏଇଟା ଟିକେ ଭାଜିକିରି ଢାପିଦେଲି, ଯେନ୍ତାକି ତାର ପାଣିଟା ବାହାରିକିରି ଟିକେ ମରିଯିବା। ଆଉ ଏବେ ଦେଖମା କେନ୍ତା ହେଇଛେ ଯେ। ତ ଦେଖୁନ୍, ଏବେ ଟିକେ ପାଣି ବାହାରି ଗଲାନ ଆଉ ଟିକେ ମାନେ ଡାଉନ୍ ହେଇଗଲାନ ସବୁ ପନିପରିବା। ତ ଦେଖିପାରୁଥିବେ, ଏଇଟା ମୁଇଁ ଭଲ ଭାବେ ଟିକେ ଘାଣ୍ଟି ଦଉଛେ। ଆଉ କଲର୍ଟା ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍, ହ୍ୱାଇଟ୍ ହ୍ୱାଇଟ୍ ଆଉ ମାନେ ଗାଜରର କଲର୍ ଯେନ୍ତା ଅରେଞ୍ଜ ଅରେଞ୍ଜ ଟାଇପ୍ର ଦିଶୁଛେ। ଆଉ ବହୁତ ବଢ଼ିଆ କଲର୍ ହେଇଯିବା କିଛି ଟାଇମ୍ ପରେ। ତ ଦେଖୁନ୍, ଏଥିରେ ମୁଇଁ ଦେଇଦେଲି ସିମଲା ମିର୍ଚା। ସିମଲା ମିର୍ଚାକେ ବି ଟିକେ ଆମେ ଭଲ ଭାବେ ମିକ୍ସ କରିଦେମା। ତାପରେ ମୁଇଁ ଏଥିରେ ଦେଇ ଦଉଛେ ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚା। ଆମେ ଟିକେ କମ୍ ମିର୍ଚା ଦେମି ଏଥିରେ, କାଏଁଥିର୍ ଲାଗି ମୋର୍ ଛୁଆମାନେ କମ୍ ମିର୍ଚା ଖାଇସନ୍। ବେଶୀ ମିର୍ଚା ଦେଲେ ଖାଇ ନାଇଁ ପାରନ୍ ବୋଲିକିରି ମୁଇଁ ମିର୍ଚାଟା କମ୍ ଦଉଛେ। ଆପଣମାନେ ଚାହିଁଲେ ନିଜର ହିସାବେ ଯିଏ ଯେତ୍କି ରାଗ ଖାଇସନ୍ ସେ ହିସାବେ ବନେଇ ପାରବେ। ତ ଅଧା ଚାମଚ କାଶ୍ମୀରୀ ଲାଲ ମିର୍ଚା ଦେଇଦେଲି। ତାପରେ ଏଇଟା ଅଧା ଚାମଚ ଗୋଲମରିଚ ପାଉଡ଼ର ଦେଇଦେଲି। ଆଉ ଏସବୁକେ ମୁଇଁ ଆଉ ଟିକେ ଭଲ ଭାବେ ମିଶେଇ ଦଉଛେ। ସବୁ ଭଲ ଭାବେ ମିକ୍ସ ହେଇଗଲା ପରେ ଦେଖୁନ୍, ଏଥିରେ ମୁଇଁ ଦେଇ ଦଉଛେ ହାଫ୍ ଚାମଚ ମ୍ୟାଗି ମସଲା। ଆଉ ମ୍ୟାଗି ମସଲା ଛୁଆମାନଙ୍କୁ ବହୁତ ପସନ୍ଦ ଲାଗ୍ସି ଆଉ ପୁରା ଚଟପଟା ଲାଗ୍ସି, ତ ଛୁଆମାନେ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ତ ସେଥିର୍ଲାଗି ମୁଇଁ ଏଥିରେ ଦେଇଦେଲି ହାଫ୍ ଚାମଚ ମ୍ୟାଗି ମସଲା ଆଉ ଟିକେ ଭଲ ଭାବେ ମିକ୍ସ କରିଦଉଛେ ସବୁକେ। ତାପରେ ମୁଇଁ ଏଥିରେ ପକେଇ ଦଉଛେ ଟିକେ ସୋୟା ସସ୍, ଯେନ୍ଥିରେ ସୋୟା ସସ୍ରେ ସିଝିଯିବା ଟିକେ ଭଲ ଭାବେ ଆଉ ତାର ଟେଷ୍ଟଟା ବି ଟିକେ ବହୁତ ବଢ଼ିଆ ଆସ୍ବା। ତାପରେ ମୁଇଁ ଏଥିରେ ହାଫ୍ ଚାମଚ ଚିଲି ସସ୍ ଦେଇଦେଲି ଆଉ 2 ଚାମଚ ଟମାଟୋ ସସ୍ ଦେଇକରି ଏଟା ପୁରାପୁରି ଭାବରେ ଭାଜିଦେଲି। ଆଉ ଦେଖୁନ୍, ଏଟା ପୁରାପୁରି ଭାବରେ ହେଇଗଲାନ। ଆଉ ତାର କଲର୍ ଦେଖୁନ୍, ବହୁତ ସୁନ୍ଦର ଦେଖାଯାଉଛେ। ଆଉ କଲର୍ ଦେଇଦେଲେ ବହୁତ ଖରାପ ଦିଶସି, ସେଥିର୍ଲାଗି ମୁଇଁ କଲର୍ ନାଇଁ ଦେଇ ଅଟୋମେଟିକ୍ ନ୍ୟାଚୁରାଲ୍ କଲର୍ ଦେଖୁନ୍ ତ ବାହାରି ପଡ଼ଲା। ଏଟା ପୁରାପୁରି ରେଡ଼ି ହେଇଗଲାନ ଏବେ। ତ ଏଟା ଦେଖୁନ୍, ଗ୍ୟାସ୍ ଉପରେ ମୁଇଁ ଏଟା ତାୱା ବସେଇଦେଲି। ଆଉ ତାୱାଟା ବସେଇଦେଲି, ଆଉ ଯେ ରୁଟିଟା ମୁଇଁ ଯେନ୍ ବନେଇଥିଲି ସେ ଅଟାଟା, ତାର ତିନିଟା ରୁଟି ମୁଇଁ ବନେଇ ଦେଇଛେଁ। ଆଉ ତିନିଟା ରୁଟି ଯେନ୍ ବନେଇଛେଁ, ରୁଟିଟା ମୁଇଁ ପୁରା ପତଲା ପତଲା କରି ବନେଇଛେଁ। ଆଉ ମୁଇଁ ତେଲ୍ ଦେଇକରି ନାଇଁ ବେଲି, ଅଟା ଦେଇକରି ବେଲଲି, କାଏଁଥିର୍ ଲାଗି ନା ତେଲ୍ ଦେଇକରି ବେଲଲେ ପୁରା ଚିପକି ଯାଏସି ଆଉ ସେପ୍ ବି ଠିକ୍ ନାଇଁ ହୁଏ ତାର୍। ତ ସେଥିର୍ଲାଗି ମୁଇଁ ଅଟାରେ ବେଲଲି, ଡ୍ରାଏ ବେଲିଛେଁ ମୁଇଁ। ଏବେ ତାୱାଟା ଗରମ ହେଇଗଲାନ, ତ ରୁଟିଟା ପହଲା ତାୱାରେ ଦେଇଦେମା। ଆଉ ଦେଖୁନ୍, ରୁଟିଟା ପୁରା ବହୁତ ବଢ଼ିଆ ହେଇଛେ, ପୁରା ରାଉଣ୍ଡ ହେଇଛେ। ଆଉ ଦେଖୁନ୍, ଟିକେ ଲଟକିଲା ବାଗିର୍ ଲାଗଲା ମତେ, ତ ମୁଇଁ କାଢ଼ି ଦଉଛେ। ଆଉ ଫେର୍ ଥରେ ମୁଇଁ ତାକେ ଦେଇକରି ବନଉଛେ, ଦେଖିପାରୁଥିବେ। ଆଉ ରୁଟିଟା ଟିକେ ଦେଖୁନ୍ ଫୁଲି ଫୁଲି ଆସ୍ଲା, ତ ମୁଇଁ ରୁଟିକେ ପଲଟେଇ ଦେଲି। ଆଉ ମାନେ ସବୁଆଡ଼ୁ ରୁଟିଟା ଯଦି ନରମ ହେଇକରି ଭଲସେ ଫୁଲିକି ହେବା ତ ଭଲ୍ ହେସି, ନହେଲେ ହାର୍ଡ଼ ହେଇଯାଏସି। ତ ଦେଖିପାରୁଥିବେ, ରୁଟିଟା ଗୋଟେ ସାଇଡ଼୍ ହେଇଗଲା ପରେ ମୁଇଁ ଏଇଟା ରିଫାଇନ୍ ତେଲ୍ ଗୋଟେ ଚାମଚ ଦେଇଦେଲି ଉପର ସାଇଡ଼୍ ଆଡ଼େ, ଆଉ ସାଇଡ଼୍ ସାଇଡ଼୍ ବି ଆଉ ଟିକେ ରିଫାଇନ୍ ତେଲ୍ ଦେଇ ଦଉଛେ। ରୁଟିଟା ଆମର ସଫ୍ଟ ହେଇକିରି ହେବା। ତ ଦେଖୁନ୍, ଗୋଟେ ଫାଲ୍ ହେଇଗଲାନ ରୁଟିର, ଆଉ ଗୋଟେ ସାଇଡ଼୍ ହେଇଗଲାନ, ଆଉ ଗୋଟେ ସାଇଡ଼୍ ବି ଏନ୍ତା କରି ମୁଇଁ ରୁଟିଟା ବନେଇଦେମି। ଆଉ ଏବେ ଦେଖୁନ୍, ରୁଟିଟା ଆମର୍ ପୁରାପୁରି ଭାବରେ ହେଇଗଲାନ। ତ ଏଇ ରୁଟିକେ ମୁଇଁ ଗୋଟେ ପ୍ଲେଟ୍କେ କାଢ଼ି ଦଉଛେଁ। ତାପରେ ମୁଇଁ ଗୋଟେ ଅଣ୍ଡା ନେଇଛେଁ, ଆଉ ଅଣ୍ଡାଟା ମୁଇଁ ଫେଣ୍ଟିକି ରଖିଛେଁ। ତ ଏଇ ତାୱାରେ ହିଁ ଅଣ୍ଡାଟା ମୁଇଁ ଏବେ ଦେଇ ଦଉଛେଁ। ଯେନ୍ ଫେଣ୍ଟିକି ଅଣ୍ଡାଟା ରଖିଥିଲି, ଦେଖୁନ୍, ତାୱାରେ ଏଇଟା ମୁଇଁ ଦେଇ ଦଉଛେଁ। ଆଉ ସବୁଆଡ଼ୁ ଦେଖୁନ୍ ଲଗେଇ ଦଉଛେଁ ରାଉଣ୍ଡ କରି, ଆଉ ଯେନ୍ତାକି ରୋଲଟା ଆମର୍ ପୁରାପୁରି ଭାବରେ ଭଲସେ ହେବା। ତ ଦେଖୁନ୍, ଅଣ୍ଡାଟା ଦେଇ ସାରିଲା ପରେ ନା ସେ ରୁଟିଟା ଯେନ୍ ମୁଇଁ ରଖିଥିଲି ପ୍ଲେଟ୍ରେ, ସେ ରୁଟିକେ ଆନିକିରି ମୁଇଁ ଅଣ୍ଡା ଉପରେ ରଖିଦେଲି। ଆଉ ଇ ଦୁଇଟା ଏବେ ଇହାଦେ ଲାଗିଯିବା ଆଉ ବହୁତ ଜଲ୍ଦି ଆମର୍ ରୋଲଟା ହେଇଯିବା। ତ ଦେଖିପାରୁଥିବେ, ଅଟାର ରୋଲଟା କେନ୍ତା ବଢ଼ିଆ ଭାବରେ ହଉଛେ। ଆଉ ସେଥିର୍ଲାଗି ଛୁଆମାନଙ୍କର୍ ଲାଗି ମୁଇଁ ରୋଲ୍ ପ୍ରାୟ ବନାସି ଘରେ ଖାଇବାର୍ ଲାଗି, ମଇଦା ରୋଲ୍ ବହୁତ କମ୍ ଦେସି। ତ ଦେଖୁନ୍, ଆମ ରୁଟିଟା ବି ଏବେ ହେଇଗଲା ଆଉ ରୋଲଟା ବି ଦେଖୁନ୍, ମୁଁ ପଲଟେଇକିରି ଦେଖଉଛେ ଆପଣମାନଙ୍କୁ, ବହୁତ ସୁନ୍ଦର ଭାବରେ ହେଇଛେ, ଦେଖିପାରୁଥିବେ। ଆଉ ଯେନ୍ ଷ୍ଟଫିଂଟା ରଖିଛେ ମୁଇଁ, ଏଇଟା ଦେଖୁନ୍, ଷ୍ଟଫିଂଟା ବି ମୁଇଁ ଏଥିରେ ଦେଇ ଦଉଛେ। ଆଉ ତଲେ ଏଇଟା ମୁଇଁ ହ୍ୱାଇଟ୍ ପେପରଟେ ଦେଇଦେଲି ରୋଲ୍ ମାନେ ଗୁରାବାର୍ ଲାଗି, ଯେନ୍ତାକି ଭଲସେ ହେବା ଆଉ ତାର୍ ତେଲଟା ବି ପେପରରେ ଲାଗିକି ତେଲଟା ବି ଟିକେ ଛାଡ଼ିଯିବା ବୋଲିକି। ଆଉ ଦେଖୁନ୍, ଷ୍ଟଫିଂଟା ମୁଇଁ ଏଥିରେ ଏବେ ଦେଇଦେଲି। ଆଉ ଏବେ ମୁଇଁ ଦେଖୁନ୍ ରୋଲଟା କେନ୍ତା କରି ଗୁଡ଼ଉଛେଁ, ଆପଣମାନେ ଦେଖୁନ୍। ହ୍ୱାଇଟ୍ ପେପର୍ ନେଇକିରି ଦେଖୁନ୍, ରୋଲଟା ପୁରା ଭଲସେ ରଖିକି ମଝିରୁ ସବୁଆଡ଼ୁ, ଯେନ୍ତାକି ଆମର୍ ମାନେ ଦୁକାନ ମାନକେ ଯେନ୍ତା ଦେସନ୍ ଘିନୁଆ, ସେନ୍ତା ରୋଲ୍ ଭଲିଆ ପୁରାପୁରି ହେଇଗଲା ଦେଖୁନ୍। ଆଉ ଛୁଆମାନେ ନା ଏ ରୋଲ୍ ପୁରା ବହୁତ ଖୁସିରେ ଖାଇସନ୍ ଆମର୍, ଆଉ ତାମାନେ ଦେଖିବେ କି ପୁରା ଖୁସି ହେଇଯାଏସନ୍ ରୋଲ୍। ଆଉ ଏନ୍ତା କରି ମୁଇଁ ଦେଖୁନ୍ ତିନିଟା ରୋଲ୍ ବନେଇଛେଁ, ଏଟା ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ଆଗରୁ ଦୁଇଟା ବନେଇଦେଲି, ଆଉ ଏଟା ଦେଖୁନ୍, ରୋଲଟା ପୁରାପୁରି ମାର୍କେଟର ରୋଲ୍ ଭଳିଆ ପୁରାପୁରି ଦେଖାଯାଏସି। ବାକି ଟେଷ୍ଟ ବି ପୁରାପୁରି ସେମ୍ ଆଏସି, ଆଉ ଟିକେ ପଛେ ଭଲ୍ ଟେଷ୍ଟ ଆଏସି। ଆଉ କେବେ ବନେଇ ଦେଖିବେ, ବହୁତ ସୁନ୍ଦର ଲାଗ୍ସି ରୋଲ୍ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଦେଖିପାରୁଛନ୍, ଏଟା ତିନିଟା ରୋଲ୍ ମୁଇଁ ଏନ୍ତାକିରି ବନେଇଦେଲି ଏଇଟା। ଆଉ ଏବେ ଏଇ ରୋଲ୍କେ ନେଇକିରି ଆମେ ତିନି ମା ଝିଅ ଖାଇମୁ।
ଅମିତା, ଅନୁଷ୍କା।
ତ ଫ୍ରେଣ୍ଡ, ଆମେ ଇହାଦେ ତିନି ମା ଝିଅ ରୋଲ୍ ଖାଉଛୁ ଆଉ ରୋଲ୍ ଖାଇକି ରୋଲ୍ର ମଜା ନେମୁ। ଆପଣମାନେ ବି ଘରେ ଏମିତି ରୋଲ୍ ବନାବେ ଆଉ ନିଜର ଛୁଆମାନଙ୍କୁ ଦେବେ, ନିଜେ ବି ଖାଇବେ ହେଲଦି ଆଣ୍ଡ ଟେଷ୍ଟି ରୋଲ୍, ଆଉ ବହୁତ ବଢ଼ିଆ ଲାଗ୍ବା ଦେଖିବେ। ଆପଣମାନେ ବନ୍ଧାକୋବି ନାଇଁ ଦେଲେ ବି ରୋଲ୍ ପୁରା ବହୁତ ବଢ଼ିଆ ଲାଗ୍ସି, ଆଉ ମାର୍କେଟରୁ ବି ଆହୁରି ଭଲ୍ ଟେଷ୍ଟ ପାଇପାରବେ ଆପଣ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ଜଣାବେ। ଭିଡ଼ିଓଟା ଯଦି ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ।